କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲରେ ରଖିଥାନ୍ତୁ। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ଆମ ବାପାର ମୋର ବଣ୍ଟିନା ଯାଉଛୁ, ଆମେ ମେଡ଼ିସିନ ପାଇଁ ଟିକେ ଯାଉଛୁ, କାହିଁକିନା ଗ୍ୟାସ୍ ମେଡ଼ିସିନ ଆଣିବୁ ଏବେ, କାହିଁକିନା ବାହାର ପା ଶୀତ ହେଉଛି, ସବୁ କାଚ ଫାଚ ବି ଦେଇଦେଇଛୁ, ଆଉ ଶୀତ ବି ଏତେ ହେଉନି। ସେଇଠୁ ଏବେ ଯାଉଛୁ, ଚାଲନ୍ତୁ ଯିବା। ବ୍ୟାଙ୍କକୁ ଦେଇଛନ୍ତି। ସେଇଠୁ ମୁଁ ଏଇଠି ବଇଛି, ସେଇଠୁ ଆଗରେ ମଟିନା ହେରିକା ହେଇଛନ୍ତି, ବଇଛନ୍ତି, ଭାଇରେ ବଇଛନ୍ତି। ସେଇଠୁ ମୁଁ ବଇଛି, ବାପା ଆଇଲେ ଯିବେ, ସେ ଆଗରେ ମେଡ଼ିସିନ ଦୋକାନ ଅଛି, ମେଡ଼ିସିନ ଆଣିବେ। ମେଡ଼ିସିନ ଆଣିଲେ ଆମେ ଫେରେ ଘରକୁ ଯିବୁ, କାହିଁକିନା ଏଇଠି ଟିକେ ଖରା ହେତେ ବହୁତ ବଢ଼ିଆ ଲାଗୁଛି, ଶୀତ ବି ମୋଟେ ହେଉନି। ସେଇଠୁ ବାପା ଯାଇ ମେଡ଼ିସିନ ଆଣିଲେ ଆମେ ଯାଇ ଘରକୁ ଯିବୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ବାପା ଆମର ଏଇ ଚିନି ଫିନି ଚିନି ହେରିକା ଦେଇଦେଲେ। ସେଇଠୁ ଚିନି ବାପା ରଖିଦେଇ ଯାଇଛନ୍ତି, ଏଇ ପାଖରେ ଏଇ ବ୍ୟାଙ୍କକୁ ହିଁ ଯାଇଛନ୍ତି, ଦେଖାଯାଉଥିବ, ଏଇ ବ୍ୟାଙ୍କକୁ ହିଁ ଯାଇଛନ୍ତି। ଆଇଲେ ଆମେ ଯିବୁ। ଇଏ କ'ଣ ହଉଛି ଏଠି? ମାନେ ଭାଇ ଆମର ବାହାରିଲା ଗାଡ଼ି ଏସବୁ ବୁଲେଇବ। ଇଏ କେମିତି ହଉଛି ଚାଲିବ କାଇଁ? କାଲି କୁରକୁରି ଖାଇଛି, କାଲି କୁରକୁରି ଏଇ ଗାଡ଼ିରେ ସେ ଏବେ ଆସି ଖାଉଛି। ବାପା ହରିଆ ଯାଇଲେ, ବର୍ତ୍ତମାନ ଆମେ ଯାଉଛୁ ଘରୁ ଯାଉଛୁ, ଆଜି ଅଧ ବାଟରେ ହେଲା, ଘରକୁ ସେ ଯାଉଛୁ। ଆସି ଘରେ ପହଞ୍ଚିଗଲୁ। ସେ କୁରକୁରି କି ଛାଡ଼ୁନି ଗୋଟେ। ଏବେ ଆସି ଘରେ ପହଞ୍ଚିଲୁ। ବୋଉ ଆମର ଏଠି ମାଛ ବାଛୁଥିଲା, ଏଠି ମାଛ ବାଛି ସାରିଲେ ଏବେ ସବୁ ଗୋଟଉଛି, ସବୁ ମାନେ କାତି ଫାତି ମାଛ ଥିଲା, ସବୁ କାତି ଫାତି ଗୋଟଉଛି। ସେଇଠୁ ଆଜି ଏ ଚାନ୍ଦି ମାଛ ନା ଆଉ ମିଶା ମିଶି ନା, ଆଉ ଏଡ଼େ ଏଡ଼େ ମାଛ, ଆଉ ଶୀତ ଜୋର ହେଉଛି ମୋତେ। ବୋଉ ଏବେ ଆମର ଏଠି ମାଛ ହେଇ ଧୋଉଛି, ସେଇଠୁ ଏବେ କଢ଼େଇ ବି ମାଜୁଛି, ଆଡ଼େ ମାଛ ଧୋଉଛି ବା ଦୁଇଟା କାମ ବୋଉ ଆମର ଏକା ସାଙ୍ଗେ କରିଦେଉଛି। ସେଇଠୁ ମାଛ ଧୋଇଲେ ବାପା ଭାଜିବେ ତାଙ୍କର। ଆମେ ନନା ଆମର ଏଠି ବଇଛୁ ଏଠି, ନନା କାମ ଶୀତ ହେଇଯାଉଛି, ସେ ସିନା ଘୋରେଇ ହେଲା, ଘୋରେଇ ବଇଛି ଏବେ। ସେଇଠୁ ମୋତେ ତ ଶୀତ ହଉନି, ସେଇଟା ହିଁ ମୁଁ ମୋର ବଇଛି ଏମିତିରେ। ନନା ତ ଶୀତ ହଉଛି, ଘୋରେଇ ତା ରିଲ୍ସ ଦେଖୁଛି ନନା। ଆଉ ବାପା ମୋତେ ଚାହା ଦେଇଥିଲେ, ମୁଁ ଚାହା ପିଇବା, ବଢ଼ିଆ ଲାଗୁଛି ଚାହା, ପୁରା ରାଗୁଆ ରାଗୁଆ ଲାଗୁଛି। ଆମର ଏବେ ଏଇଠି ମାଛ ଭାଜୁଛନ୍ତି। ସକାଳେ ସେ ଗାଡ଼ି ଆସିଲା ବାକି ମାଛ ଆଣିଛନ୍ତି, ସେ ବାପା ଭାଜୁଛନ୍ତି ତାକୁ। ଏଟା ବାପା ଆମର ଏଠି ମାଛ ଭାଜୁଛନ୍ତି। ସେଇଠୁ ବୋଉ ତାର ଗାଧେଇ ହେଇଛି। ଆଜି ବାପା ଆଜି ମାଛ ଭାଜୁଛନ୍ତି, ଦେଖିବା ବାପା ଆଜି କେମିତିଆ ମାଛ ଭାଜୁଛନ୍ତି। ବାପା ଭାଜିଲେ ମାନେ ସେଟା ବଢ଼ିଆ ଲାଗେ ମାଛ ଖାଇବା ପାଇଁ। ସେଇଠୁ ବାହାରେ ତ ଶୀତ ହେଉଛି, ସେଇଠୁ ବାପା ଏତିକି, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ, କାହିଁକିନା ମୋର ତ ରିଚାର୍ଜ ପାଇଯାଇଛି, ସିନା କାହା ଟିକେ ହଟସ୍ପଟ୍ ମାଗିକିନା ଏଠି ଭିଡ଼ିଓ ଫେର ଅପଲୋଡ଼ କରିବି। ସେଇଠୁ ଦେଖା ଫେର ଆଉ ଗୋଟେ ବ୍ଲଗ୍ରେ, ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।